କାହାକୁ ବାରମ୍ବାର କ୍ଷମା କରିବା ସହଜ, କିନ୍ତୁ ବାରମ୍ବାର ବିଶ୍ୱାସ କରିବା ନୁହେଁ। କାହାକୁ ନ ବୁଝି ନ ଜାଣି ନିଜର କରିବାର ଭୁଲ କରନ୍ତୁ ନାହିଁ, ଆଉ ଯାହାକୁ ନିଜର ଭାବୁଛନ୍ତି ତାକୁ ଦୂରେଇ ଦିଅନ୍ତୁ ନାହିଁ। ବନ୍ଧୁଗଣ, ରଙ୍ଗକୁ ଡରନ୍ତୁ ନାହିଁ, ଯଦି ପାରୁଛନ୍ତି ସେହି ମଣିଷକୁ ଡରନ୍ତୁ ଯିଏ ଆବଶ୍ୟକ ପଡ଼ିଲେ ରଙ୍ଗ ବଦଳେଇ ଦିଅନ୍ତି। ଏହି ଦୁଇଟି ଶବ୍ଦ, ଗୋଟିଏ ହଁ ଅନ୍ୟଟି ନା, କେବେ ଏମାନଙ୍କୁ କମ୍ ଭାବନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜୀବନ ଆଉ ଦୁନିଆକୁ ଏହି ଦୁଇଟି ଶବ୍ଦ ବଦଳେଇବାର ସାମର୍ଥ୍ୟ ରଖନ୍ତି। ବିଭୀଷଣ ରାବଣ ରାଜ୍ୟରେ କେବେ ବଦଳି ନଥିଲେ କି ମନ୍ଥରା ରାମ ରାଜ୍ୟରେ ବିଗିଡ଼ି ନଥିଲେ। ମଣିଷର ସ୍ୱଭାବ ହିଁ ବଦଳିବା କିମ୍ବା ବିଗିଡ଼ିବା ପଛରେ ନିର୍ଭର କରିଥାଏ। ସମୟ ଯନ୍ତ୍ର ନୁହେଁ, ତଥାପି ସିଏ ଖରାପ ହୋଇଯାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ। ଆଉ ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଭୋକିଲା ରହିଯିବା ବି ଭଲ, କିନ୍ତୁ ସେଠାରେ ଭୋଜନ କରିବା ଉଚିତ ନୁହେଁ ଯେଉଁଠାରେ ଆପଣଙ୍କର ଆଦର କି ସ୍ନେହ କି ସମ୍ମାନ ନଥାଏ। ଖରାପ ସମୟରେ ଯିଏ ଏକଥା କୁହେ କି ମୁଁ ତୁମ ସାଥିରେ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହୋଇଯିବ, ଏସବୁ କଥା ନା ହୃଦୟ ପାଇଁ ଔଷଧ ଭଳି କାମ କରିଥାଏ। ଆଉ ଯଦି କେହି ସେହି ସମୟରେ ଏକଥା କୁହେ, ଯାହା ହୋଇଛି ଭଲ ହୋଇଛି, ଏସବୁ ତ ତୁମ କର୍ମର ଫଳ, ସତ କହୁଛି ବନ୍ଧୁଗଣ, ଜଖମରେ ଲୁଣ ଛିଞ୍ଚିଲା ଭଳି, ଜହର ଦେଲା ଭଳି କଷ୍ଟ ଦେଇଥାଏ। ଏହା ଭାଗ୍ୟର ଏକ ଅଦୃଶ୍ୟ ବିଡ଼ମ୍ବନା। ସମସ୍ତଙ୍କୁ ହସାଉଥିବା ମଣିଷ ଦିନେ ପରିସ୍ଥିତି ଚାପରେ ପୁଣି କାନ୍ଦି ପକାଏ। ଜିତିବାର ଅନ୍ତିମ ପର୍ଯ୍ୟାୟରେ ପୁଣି ମଣିଷ ଜିତୁ ଜିତୁ ହାରିଯାଏ। ଆଉ ମାତ୍ର କିଛି ମୁହୂର୍ତ୍ତ ବଞ୍ଚିବାକୁ ଚାହୁଁଥିବା ମଣିଷ ପୁଣି ବଞ୍ଚୁ ବଞ୍ଚୁ ମରିଯାଏ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ, ଯିଏ ସବୁ କଥା ମାନୁଥାଏ ତାକୁ ଏହି ଦୁନିଆ ବୋକା କୁହେ, ଆଉ ଯିଏ ସ୍ୱାର୍ଥ ପାଇଁ ସବୁ କଥା ମନଉଥାଏ ତାକୁ ଏ ଦୁନିଆ ଚାଲାକ କୁହେ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଆଉ ଏପରି ଭୁଲ ସବୁକିଛି ଅନ୍ଧାର କରିଦେବା ପାଇଁ ଯଥେଷ୍ଟ ହୋଇଥାଏ।